ୟୁଟ୍ୟୁବ୍ ଚ୍ୟାନେଲ୍ର 1000 ସବସ୍କ୍ରାଇବର 2 ଘଣ୍ଟା ଭିତରେ କେମିତି କରିବା, ତା'ର ପ୍ରୋସେସିଂ ଦେଖିବା। ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଗୋଟେ ନୋଟିଫିକେସନ୍ ଆସିବ, ଏଇଭଳି ପେଜ୍ ଖୋଲିକି ଆସିବ। ଏଠି ଟାଇପ୍ କରନ୍ତୁ, ଏଇ ଯେଉଁ ସର୍ଚ୍ଚ ବାରରେ ସେଠି ଟାଇପ୍ କରନ୍ତୁ YT Studio। YT Studio ଯଦି ଅପଲୋଡ଼ କରିନାହାନ୍ତି, ଅପଲୋଡ଼ କରିନିଅନ୍ତୁ। YT Studio search click କରିକି ସେଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖକୁ ଏଇଭଳି ଗୋଟେ ନୋଟିଫିକେସନ୍ ଆସିବ, ଇଣ୍ଟରଫେସ୍ ଖୋଲିକି ଆସିବ। ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏଭଳି ନୋଟିଫିକେସନ୍ ଖୋଲିକି ଆସିବ। ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି YT Studio ପାଖରେ ଲେଖା, ତ୍ରିବିନ୍ଦୁ ପାଖରେ କ୍ଲିକ୍ କରନ୍ତୁ। ତ୍ରିବିନ୍ଦୁ କ୍ଲିକ୍ କଲା ପରେ ସେଠି ଆସିବ କଣ୍ଟେଣ୍ଟ ଅପସନ୍ ଆସିବ। ଦେଖନ୍ତୁ, କଣ୍ଟେଣ୍ଟରେ କ୍ଲିକ୍ କରନ୍ତୁ। କଣ୍ଟେଣ୍ଟରେ କ୍ଲିକ୍ କଲା ପରେ ତାପରେ ଆସିବ ଏଇଭଳି ଅପସନ୍ ଆସିବ। ଭିଡ଼ିଓକୁ ଲାଇକ୍ ଯଦି ନ କରିଥାନ୍ତି, ଲାଇକ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବର ଯଦି ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବର ନ କରିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବର କରିଦିଅନ୍ତୁ। ଯେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ପହିଲେ ନୋଟିଫିକେସନ୍ ଆସିବେ। ଏ ଗଲା ପରେ ତାପରେ ପରମିସନ୍ ପ୍ରମୋଟ୍ ଅପସନ୍ ଆସିବ। ସେଇଠି ପ୍ରମୋଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଭଳି ଆପଣଙ୍କର ଯେକୌଣସି ଭିଡ଼ିଓ ଅପଲୋଡ଼ ପ୍ରମୋଟ୍ କରିବା ପାଇଁ ଚାହାନ୍ତି ସବସ୍କ୍ରାଇବର, ସେଥିରେ ପଇସା ଅପଲୋଡ଼ କରିବାକୁ ହେବ। ତାପରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଗଲେ ପ୍ଲେ ଷ୍ଟୋରରେ କ୍ଲିକ୍।